ନୋକିଆ ଲଞ୍ଚ କଲା ନୂଆ ଫୋନ୍। ଥରେ ଚାର୍ଜ କଲେ ଚାଲିବ 22 ଦିନ। ଆଉ ରହିବନି ଚାର୍ଜର ଚିନ୍ତା। ନୋକିଆ ନିଜ ଅନେକ ଫୋନ୍କୁ ଅପଗ୍ରେଡ୍ କରିଛି। ବ୍ରାଣ୍ଡ ନୋକିଆ 106ର 2023 ମଡେଲ ଲଞ୍ଚ କରିଛି। ଏହା ସହିତ ବ୍ରାଣ୍ଡ ନୋକିଆ 105 ବା 105 ଏବଂ ନୋକିଆ 110କୁ ମଧ୍ୟ ରିଭିଲ୍ କରିଛି। ନୋକିଆ 106ରେ ଆପଣଙ୍କୁ ଅନେକ ଫିଚର୍ସ ମିଳିଥାଏ, ଯାହା ନୋକିଆ 105 4Gରେ ମିଳିଥାଏ। ତେବେ କମ୍ପାନୀ ଏଥିରେ କିଛି ଅପଗ୍ରେଡ୍ ମଧ୍ୟ ଯୋଡ଼ିଛି। ନୋକିଆ 106 ବା 106 ମଡେଲରେ ମ୍ୟୁଜିକ୍ ପ୍ଲେୟର ଏବଂ ସ୍ନେକ୍ ଗେମ୍ ମିଳିଥାଏ, ଯାହା ନୋକିଆ 105 4Gରେ ନଥିଲା। ବ୍ରାଣ୍ଡର ଏ ଫୋନ୍ ଦମଦାର ଫିଚର୍ସ ଏବଂ ଡ୍ୟୁରେବିଲିଟି ସହିତ ଆସିଥାଏ। ତେବେ ଆସନ୍ତୁ ଜାଣିବା ନୋକିଆର ଲାଟେଷ୍ଟ ଫୋନ୍ ସମ୍ପର୍କରେ। ଦିନ ଥିଲା, ଫିଚର ଫୋନ୍ ମାର୍କେଟରେ ନୋକିଆର ହ୍ୟାଣ୍ଡସେଟ୍ର ଦବଦବା ଥିଲା। ସ୍ମାର୍ଟଫୋନ୍ ଆସିବା ପରେ ଫିଚର୍ସ ଫୋନ୍ର ଚାହିଦା କମିଗଲା ଏବଂ ନୋକିଆ ରେସ୍ରେ ପଛରେ ପଡ଼ିଗଲା। ତେବେ ଗ୍ଲୋବାଲ ମାର୍କେଟରେ ଏବେ ମଧ୍ୟ ଅନେକ ଲୋକେ ଫିଚର ଫୋନ୍କୁ ପସନ୍ଦ କରନ୍ତି। ଏହାର ଡ୍ୟୁରେବିଲିଟି ଏବଂ ଏହାର ଦାମ କମ୍ ହେବାରୁ ଲୋକମାନେ ଏହାକୁ ପସନ୍ଦ କରନ୍ତି। ନୋକିଆ 106 ବା 106 ମଡେଲର ଫିଚର୍ସ କଥା କହିବା ତ ଏଥିରେ MP3 player, snake game, flash light, FM radio ଏବଂ ଅନ୍ୟ ଟ୍ରାଡିସନାଲ ଫିଚର୍ସ ମିଳିଥାଏ। କମ୍ପାନୀ ସୂଚନା ଅନୁସାରେ ଡିଭାଇସ୍ 22 ଦିନର ଷ୍ଟାଣ୍ଡ ବାଇ ଟାଇମ୍ ଏବଂ 12 ଘଣ୍ଟାର କଲିଂ ଟାଇମ୍ ପ୍ରଦାନ କରିବ। ଏଥିରେ ମାଇକ୍ରୋ SD card ଏବଂ ମଧ୍ୟ ସପୋର୍ଟ ମିଳିବ। ଏହାକୁ ତିନୋଟି କଲର୍ ଯଥା ରେଡ୍, ସ୍ୟାନ୍ ଏବଂ ବ୍ଲାକ୍ କଲର୍ରେ ଲଞ୍ଚ କରାଯାଉଛି। ନୋକିଆ 106, 105 ଏବଂ 110 2G connectivity ସହିତ ଆସିଥାଏ। ତେବେ ନୋକିଆ 110ର 4G variant ମଧ୍ୟ ଆସିଥାଏ। ତେବେ ଏ ଫୋନ୍ସର ଦାମ ସମ୍ପର୍କରେ କୌଣସି ଘୋଷଣା ହୋଇନି। ଖୁବ୍ ଶୀଘ୍ର ଏ ଫୋନ୍ସର 4G variant ମଧ୍ୟ ଲଞ୍ଚ କରାଯାଇପାରେ।